ନମସ୍କାର। କହିଲେ କହିବେ କହୁଛି, ରାଜନୀତିରେ ମାନେ ପଲିଟିକ୍ସରେ ଝଟକା ଭଲ ଲାଗେ। ଝଟକା ଭଲ ଲାଗେ ଏଥିପାଇଁ ଯେ ତା ଭିତରେ ଗୋଟେ ବଢ଼ିଆ ଗୋଟେ ସୁଖଦ ଦୁଃଖଦ ଅନୁଭୂତି ଏମିତି ଫେଣ୍ଟା ଫେଣ୍ଟି ହେଇଯାଏ। ଆପଣ ଭାବନ୍ତୁ, ଯେମିତି ଜଗନ୍ନାଥ ପ୍ରଧାନ ରାଜ୍ୟସଭା ପାଇଁ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିଦେଲେ ବୁଧବାର, ଝଟକା ପରେ ଝଟକା, ଖାଲି ଠାକ୍ ଠାକ୍। କାହାକୁ ଯିଏ ଯେଉଁ ଦୃଷ୍ଟିରେ ଦେଖିଲା, ଝଟକା ତାଙ୍କୁ ସେମିତି ଲାଗିଲା। କିଛି ଲୋକଙ୍କୁ ଦେଖାଗଲା, ଭାରତୀୟ ଜନତା ପାର୍ଟି ଦିଫାଳ ହେଇଗଲା। ସେମାନେ ଅପେକ୍ଷା କରିକି ରହିଛନ୍ତି, ବସିଛନ୍ତି। ଜଗନ୍ନାଥ ପ୍ରଧାନ ଯେମିତି ପ୍ରାର୍ଥୀପତ୍ର ଦାଖଲ କଲେ, ତାଙ୍କୁ ବହୁତ ତାଙ୍କ ମନ ଆନନ୍ଦରେ, ମାନେ ସୁଖମୟ ହେଇଗଲା ମନ। ଯାହା ହଉ, ଭାରତୀୟ ଜନତା ପାର୍ଟି। ପୁଣି ଆଉ କେହି କେହି ମଧ୍ୟ କହିଲେ, ଆରେ ଇଏଙ୍କର 10, ତାଙ୍କର 51, ଶଙ୍ଖବାଲାଙ୍କର 51, 51 10 ମିଶିକି 61 ହେଇଗଲା। କଂଗ୍ରେସର 14, 61 14 ମିଶିଲେ ଆରେ ଜିତିଗଲା ଜଗନ୍ନାଥ ପ୍ରଧାନ। ଦେଖିଲେ କେମିତି ଅଙ୍କ ସାଙ୍ଗେ ସାଙ୍ଗେ ହେଇଗଲା। ଭାରତୀୟ ଜନତା ପାର୍ଟିରେ ଆଭ୍ୟନ୍ତରୀଣ ବିଦ୍ରୋହ, ରିବେଲ ପ୍ରାର୍ଥୀ। ଆରେ ଭାଇ, ଟିକେ ବୁଝ, କେମିତି ଝଟକା ଦେଲା ଭାରତୀୟ ଜନତା ପାର୍ଟି। ଏକ ତ ମମତା ମହାନ୍ତକୁ ନେଇକି ଦେଇଛି ଝଟକା, ବିଜୁ ଜନତା ଦଳ ପାଇଁ ସେଟା ସ୍ପେସିଫିକ୍ ଥିଲା। କିନ୍ତୁ ଏଇ ଯେଉଁ ଜଗନ୍ନାଥ ପ୍ରଧାନ, ଯିଏକି 37 ଖଣ୍ଡ ଭୋଟରେ ହାରିଛନ୍ତି ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଭୁବନେଶ୍ୱରରୁ ବୁନୁ ଜେନାଙ୍କଠୁ, ସିଏ ଯେତେବେଳେ ପ୍ରାର୍ଥୀ ହେଇଗଲେ, ଅନେକ ତ ପୁରା ବୁଝିପାରିଲେନି ଇଏ କି ଖେଳ। ଅନେକ କହିଲେ, କାହିଁକି, କ'ଣ ଥିଲା ଗୋଟେ ଡମି କ୍ୟାଣ୍ଡିଡେଟ୍ ଦେବାର? ତାଙ୍କ ଭିତରେ କିଛି ନିଶ୍ଚିତ ଅଛି। ମୁଁ ଆଜ୍ଞା ବୁଝେଇ ଦେଉଛି ଗହନ କଥା। ବିଜେପି ହାଇକମାଣ୍ଡର ସନ୍ଦେହ ହେଲା ଯେ ସାମାନ୍ୟ ଟେକ୍ନିକାଲ ଗ୍ରାଉଣ୍ଡ ଆଳ କରିକି ମମତା ମହାନ୍ତଙ୍କ ପ୍ରାର୍ଥୀପତ୍ରକୁ ଖାରଜ କରିଦିଆଯାଇପାରେ, କାରଣ ଏବେ ବି ପାଣ୍ଡିଆନପନ୍ଥୀ ଅଫିସରଙ୍କର ଅଭାବ ନାହିଁ। ଯେକୌଣସି ମୂଲ୍ୟରେ ସେମାନେ ଏ କଥା କରିପାରନ୍ତି, ଏ ପ୍ରକାର ଧାରଣା ହେଲା। ଯଦି ତାହା ହୁଏ, ତାହେଲେ ଆପଣ ଭାବନ୍ତୁ କେତେ ବଡ଼ ଝଟକା ହେବ ହାଇକମାଣ୍ଡକୁ। କାରଣ ତାଙ୍କ ଦଳର ଯିଏ ଥିଲେ ରାଜ୍ୟସଭା ସଦସ୍ୟ, ତାଙ୍କୁ ଆଣିକି ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି। ସେଥିପାଇଁ କାଳେ ଏମିତି ହେବ, ଇଏ ଗୋଟିଏ ବ୍ୟାକଅପ୍ ସିଷ୍ଟମ। ବ୍ୟାକଅପ୍ ସିଷ୍ଟମରେ ଜଗନ୍ନାଥ ପ୍ରଧାନଙ୍କୁ, ଆଜ୍ଞା, 10ଟା ପ୍ରସ୍ତାବକ ଭାରତୀୟ ଜନତା ପାର୍ଟିରୁ ଆସିବ, ଇଏ କ'ଣ ମନକୁ ମନ କିଏ କରିଦେଇ ପାରିବ କି ନା? ଏହା ସତ୍ତ୍ୱେ କିଛି ନେତା, କିଛି ମହଲ ଏବେ ବି ସ୍ୱପ୍ନରେ ବିଭୋର ଯେ ପୁଣି ବାଳିଆ ଚହଟିବ, ପୁଣି ପାଣ୍ଡିଆନ ଲେଉଟିବ। ସେଥିପାଇଁ ଯିଏ ଯାହା ଦୃଷ୍ଟିରେ ଦେଖିଲା, ଭଲ ଦେଖିକି ଯିଏ ଆନନ୍ଦ ପାଉଛି ପାଉ, କିନ୍ତୁ ଜଗନ୍ନାଥଙ୍କ ଝଟକା ଠିକ ଜାଗାରେ ଲାଗିଥିବ ନା? ଆପଣମାନେ କ'ଣ କହୁଛନ୍ତି?